ପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତିରେ ମହାରଣା କାରିଗରମାନେ ଦିନ ରାତି ଏକ କରିଦେଇଛନ୍ତି। ବଡ଼ ଠାକୁର ଶ୍ରୀ ବଳଦେବଙ୍କ ବ୍ରହ୍ମ ତାଳଧ୍ୱଜ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ମହାରଣା ସେବକ। ଆଉ 3 ଦିନ ପରେ ହେବ ଶ୍ରୀଜୀଉଙ୍କ ରଥଯାତ୍ରା। ତା ପୂର୍ବରୁ କାମ ସାରିବାକୁ ହେବ। ଆଉ ବର୍ତ୍ତମାନ ସୁଦ୍ଧା ଛନ୍ଦରା ପଡ଼ିବା କାମ ଶେଷ ହୋଇଛି। ନାହାକି ଲାଗିବା କାମ ମଧ୍ୟ ଆଗେଇ ଚାଲିଛି। ଶ୍ରୀଜୀଉମାନଙ୍କ ବ୍ରହ୍ମ ତାଳଧ୍ୱଜ ରଥରେ 14 ଗୋଟି ଚକ ରହିଥିବା ବେଳେ 7 ଗୋଟି ଅଖ, 9 ଗୋଟି ବରାନ୍ଦ, 64 ଗୋଟି ଭିତର ଖଟି, 14 ଗୋଟି ଜୁଣ ଓ ନାହାକା ରହିଛି। ତେବେ ଚଳିତ ବର୍ଷ ରଥର କିଛି ଅଂଶ ନୂଆ କରି ନିର୍ମାଣ ହେଉଛି। 4ଟି ଚକ ଓ 2 ଗୋଟି ଅଖ ସମେତ ବରାହ ଓ 25 ଗୋଟି ଖୁଣ୍ଟି ନୂଆ କରି ତିଆରି ହୋଇଛି। ଏହି କ୍ଷେତ୍ରରେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହୋଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରଥ ନିର୍ମାଣ ହେବାର ପରମ୍ପରା ରହିଥିବା ବେଳେ ଚଳିତ ବର୍ଷ କିନ୍ତୁ 15 ଦିନ ଆଗରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଏଥିରେ 45 ଜଣ ବଢ଼େଇଙ୍କ ସହିତ 20 ଜଣ ଶ୍ରମିକ, କାଠ ଚିରାଳି ଓ ରଙ୍ଗ କାରିଗର, କମ୍ବାର ଓ ଶଗଡ଼ିଆ ଧୋବା ପ୍ରଭୃତି କାମରେ ଲାଗିଛନ୍ତି।
କେତେ ପିଢ଼ିରୁ ଏ କାମ କରି ଆସୁଛୁ, ଏବେ ମଧ୍ୟ କରୁଛୁ। ଆମ ବାପା ଅଜା ଗଲେଣି, ଆମେ ବି କାମ କରୁଛୁ। ଆମର ତୁଳସୀ କ୍ଷେତ୍ର ଶ୍ରୀ ଶ୍ରୀ ବଳଦେବଜୀ ମହାପ୍ରଭୁଙ୍କର ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ହେଉଛି। ଆମର ଯେ ମୁଖ୍ୟ ଅଛନ୍ତି ବେହେରା, ତାଙ୍କ ନାମ ରଘୁନାଥ ମହାରଣା, ତାଙ୍କରି ନିର୍ଦ୍ଦେଶରେ ଆମେ କାମ ସବୁ ହେଉଛି। ଆଉ ବର୍ତ୍ତମାନ ଆର 7 ଅଖ, 14 ଚକ, ଆଉ ଏବେ ବର୍ତ୍ତନ ପଟା ସବୁ ପଡ଼ିଗଲାଣି, ଦାନ୍ତିଆ ସବୁ ବାଡ଼ା ହେଉଛି। ଆର ନାହାକା ଖୁଣ୍ଟ ହେଉଛି 14ଟା, ହିସାବ କଲେ 14ଟା।
ଅକ୍ଷୟ ତୃତୀୟା ପୂର୍ବରୁ କାମ ଆରମ୍ଭ ହେଇଛି। ଆଉ କାମ 10% ଭଳିଆ କାମ ବାକି ଅଛି। କାମ ଶେଷ ଭାଗରେ ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତ 40 ଜଣ ଆମର କାରିଗର ଲାଗିଛନ୍ତି, ମିସ୍ତ୍ରୀ ମୂଲିଆ ହେଉଛନ୍ତି 20 ଜଣ, କମାର 6 ଜଣ, ଧୋବା ହେଉଛନ୍ତି 3 ଜଣ। ଏସବୁ କାର୍ଯ୍ୟରେ ସମସ୍ତେ ନିୟୋଜିତ। ଉପର କାମ ଚାଲିଛି, ତଳ କାମ ସରିଯାଇଛି, ଉପର କାମ ଚାଲିଛି, ପଟା ବାଡ଼ିଆ କାମ ସରିଲାଣି, ଆଉ ଦାନ୍ତିଆ ବାଡ଼ା ହେଉଛି, ଆଉ ସିଂହାସନ କାମ ଚାଲିଛି।
ଚକ 2ଟା ହେଇଛି ନୂଆ, ଚକ 4ଟା ହେଇଛି, ଆଉ ଭଲରେ କାମ ଚାଲିଛି। ନେତ୍ର ଉତ୍ସବ ଦିନ ରଥ ପ୍ରତିଷ୍ଠା ହବ। ଆଉ ବର୍ତ୍ତମାନ କାମ ଚାଲିଛି, ପାରାଭାଡ଼ିଆ କାମ ଚାଲିଛି, ଆଉ ସିଂହାସନ କାମ ଚାଲିଛି। ନୂଆ ଅଖ 2ଟା ହେଲା, ଚକ 4ଟା ହେଲା, ଆଉ ବରାଣ୍ଡ ଫରାଣ୍ଡ ଚାଲିଛି।
ସ୍ନାନ ପୂର୍ଣ୍ଣିମା ଦିନଠାରୁ 3 ଦିଅଁ ଅଣସର ଘରେ ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ପଟି ଦିଅଁ ଦର୍ଶନ କରି ବିଭୁ କୃପା ଲାଭ କରୁଛନ୍ତି। ମନ୍ଦିରରେ ଆସନ୍ତା 26 ତାରିଖରେ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ତା ପରଦିନ ଅର୍ଥାତ୍ 27 ତାରିଖରେ ତୁଳସୀ କ୍ଷେତ୍ରରେ ଶ୍ରୀଜୀଉଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପରମ୍ପରା ଅନୁଯାୟୀ ପାଳନ କରାଯିବ। ତେବେ ବିଗତ ବର୍ଷଗୁଡ଼ିକରେ ରଥ ବାମ ମୋଡ଼ ନେବା ଦ୍ୱାରା ନୀତିକାନ୍ତି ଓ ରଥଟଣାରେ ଅହେତୁକ ବିଳମ୍ବ ଘଟିଥିଲା। ଏହି ଅଘଟଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚକ ଓ ଅଖ ନୂତନ ଭାବେ ନିର୍ମାଣ କରାଯାଉଛି। ପ୍ରତିବର୍ଷ ରଥ ଓ ରଥଯାତ୍ରା ଖର୍ଚ୍ଚ ପାଇଁ 29 ଲକ୍ଷ ରଖାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ 35 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି ମନ୍ଦିର ପ୍ରଶାସନ। ରଥଯାତ୍ରା ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ହେବ ବୋଲି ମନ୍ଦିର କର୍ତ୍ତୃପକ୍ଷ ଆଶା କରିଛନ୍ତି। ରଥଯାତ୍ରାର ସୁପରିଚାଳନା ପାଇଁ ପ୍ରଶାସନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଅଖ ହେଉଛି 7, 14 ଚକ, ଆଉ 9 ବରାଣ୍ଡ, ପାସ୍ତା ଖୁଣ୍ଟିଆ 20, ଆଉ ପାସ୍ତା ହେଉଛି 8ଟି, ଆଉ ଖୁଣ୍ଟିଆ 30ଟି ଖୁଣ୍ଟିଆ ଲାଗୁଛି। ଆଉ ନୂଆ ଏ ବର୍ଷ ହେଇଛି 2ଟା ଅଖ, 4ଟା ଚକ ଏ ବର୍ଷ ନୂଆ ହେଇଛି। ଆଗ ଲାଗିଛି, ମଝି ଲାଗିଛି। ଆମର ଜ୍ୟେଷ୍ଠ ଥିବା 8 ଦିନ ଭିତରେ କାମ ଆରମ୍ଭ ହୁଏ। ଏ ବର୍ଷ ଯେହେତୁ 4ଟା ଚକ 2ଟା ଅଖ ହେଇଛି, ଆମର 23 ଯୋଉ ଅମାବାସ୍ୟା ଥିଲେ 8 ଦିନ କାମ ଆରମ୍ଭ ହେଉଛି।
ରଥ କାର୍ଯ୍ୟ ଆମର ତ ଏ ବର୍ଷ 2ଟା ଅଖ ଆଉ 2ଟା 4ଟା ଚକ ନୂଆ ହେଇଛି। ତା ସାଙ୍ଗେ ରଥ ଆସି ସରିବା ଉପରେ ହେଲାଣି। ଆମର ପାରାଭାଡ଼ି ଷ୍ଟେଜକୁ ଚାଲିଗଲାଣି। ଆଉ ଦିନେ 2 ଦିନ ଭିତରେ ମାନେ 25 ତାରିଖ ସୁଦ୍ଧା ସମସ୍ତ କାମ ସମାପନ ହେଇଯିବ। ଆଉ ବଢ଼େଇ ଆମର କମାର ସବୁ ଲାଗିଛନ୍ତି, 45 ବଢ଼େଇ, 20 ମୂଲିଆ, କମାର 7, ଆଉ ଚିତ୍ରକାର 6, ଏସବୁ ଲାଗିଛି। ରଥ ରଙ୍ଗ କାମ ବି ଚାଲିଛି। ଗୋଟେ ଗୁଣ୍ଡିଚା ମନ୍ଦିର ରଙ୍ଗ କାମ, ସଫେଇ, ମୂଲିଆ ମିସ୍ତ୍ରୀ ମଧ୍ୟ ଲାଗିଛି, ସେ କାମ ମଧ୍ୟ ଚାଲିଛି। ତେଣୁ 25 ତାରିଖ ସନ୍ଧ୍ୟା ସୁଦ୍ଧା ରଥ କାମ କମ୍ପ୍ଲିଟ୍ ହେବ କିମ୍ବା 26 ସକାଳ। ଆମର 27 ତାରିଖ ରଥଯାତ୍ରା, 26 ତାରିଖରେ ଅଛି ରଥ ପୂଜା, ନେତ ବନ୍ଧା। ତେଣୁ ସେମାନେ ଚେଷ୍ଟା କରୁଛନ୍ତି 25 ସନ୍ଧ୍ୟା ସୁଦ୍ଧା ତିଆରି କରିକି 26 ହ୍ୟାଣ୍ଡ ଓଭର କରିବା ପାଇଁ।
ଏଇଟା ଠାକୁରଙ୍କ ଉପରେ ଭରସା, ସୁଚାରୁ ରୂପେ ଆମେ ଚେଷ୍ଟା କରୁଛୁ, ଯାହା ମହାପ୍ରଭୁ ଚାହିଁବେ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀଜୀଉମାନଙ୍କ ରଥଯାତ୍ରାଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ମନ୍ଦିର ପ୍ରଶାସନ। ଅନ୍ୟପକ୍ଷରେ ରଥଯାତ୍ରା ସମୟରେ ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।